अभी सिर्फ स्थगित किया है।
ପାକିସ୍ତାନକୁ ଖୋଲା ଖୋଲି ଧମକ ଦେଲେ ନରେନ୍ଦ୍ର ମୋଦୀ।
हम अपने तरीके से, अपनी शर्तों पर जवाब देकर रहेंगे।
କାହାକୁ ଛାଡ଼ିବିନି, ପୁରା ପାକିସ୍ତାନକୁ ନିପାତ କରିଦେବି।
भारत पर आतंकी हमला हुआ तो मुंह तोड़ जवाब दिया जाएगा।
ଯୁଦ୍ଧ ସରିନି, କେବଳ ଦେଶର ସେନାମାନେ ଚୁପ୍ ରହିଛନ୍ତି। ପାକିସ୍ତାନ ଯୁଦ୍ଧ ଆରମ୍ଭ କଲେ ଭାରତ ପୁରା ମାଟିରେ ମିଶାଇଦେବ।
हम भारत और अपने नागरिकों को किसी भी खतरे से बचाने के लिए लगातार निर्णायक कदम उठाते रहे।
ମୁଁ ପାକିସ୍ତାନକୁ ବିଲକୁଲ ବି ଛାଡ଼ିବି ନାହିଁ, ପୁରା ପାକିସ୍ତାନକୁ ବିଶ୍ୱର ମାନଚିତ୍ରରୁ ହଟାଇଦେବି। ଯୁଦ୍ଧ ସରିନାହିଁ, ପୁଣି ଥରେ ହେବ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ, ଆଉ ସେହି ଯୁଦ୍ଧ ପାକିସ୍ତାନ ପାଇଁ ଶେଷ ଯୁଦ୍ଧ ହେବ। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ଗୁଳି ବିନିମୟ ବନ୍ଦ ରହିଛି। କିଛି ଘଣ୍ଟା ହେବ ଯୁଦ୍ଧରେ ବିରାମ ଘଟିଛି, ଯାହାକୁ ନେଇ ମୋଦୀ କହିଛନ୍ତି କି ଯୁଦ୍ଧ ସରିନି। ପାକିସ୍ତାନ ଯଦି ଅସ୍ତ୍ର ବିରତି ନୀତିକୁ ଉଲ୍ଲଂଘନ କରେ, ତାହେଲେ ଭାରତ ଚୁପ୍ ରହିବ ନାହିଁ। ପୁରା ପାକିସ୍ତାନ ଉପରେ ଆକ୍ରମଣ କରିବ ଭାରତ। ପାକିସ୍ତାନରେ ଥିବା ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ସଫା କରିବ। ଏମିତି ଭାଷଣ ଶୁଣି ପୁରା ପାକିସ୍ତାନ ମନରେ ଛନକା ପଶିଯାଇଛି।
जब पाकिस्तान की तरफ से गुहार लगाई गई, पाकिस्तान की तरफ से जब ये कहा गया कि उसकी ओर से आगे कोई आतंकी गतिविधि, सैन्य दुस्साहस नहीं दिखाया जाएगा, हमने पाकिस्तान के आतंकी और सैन्य ठिकानों पर अपनी जवाबी कार्रवाई को अभी सिर्फ स्थगित किया है।
ଶୁଣିଲେ ତ ମୋଦୀ କ'ଣ ସବୁ କହୁଛନ୍ତି? ମୋଦୀ କହୁଛନ୍ତି କି ପାକିସ୍ତାନ ଆକ୍ରମଣ ବନ୍ଦ କରିବା ପାଇଁ ଭାରତ ଆଗରେ ହାତ ଯୋଡ଼ିଲା, ଗୋଡ଼ ତଳେ ପଡ଼ିଲା ଆକ୍ରମଣ ବନ୍ଦ କରିଦେବା ପାଇଁ। ଯେତେବେଳେ ପାକିସ୍ତାନ କହିଲା ଆଗକୁ କୌଣସି ଆତଙ୍କବାଦୀ ଆକ୍ରମଣ ହେବ ନାହିଁ, ତାପରେ ଯାଇ ଭାରତ ଆକ୍ରମଣକୁ ସ୍ଥଗିତ ରଖିଛି। ଯଦି ପାକିସ୍ତାନ ତାପଟୁ ପୁଣି ଥରେ ଆକ୍ରମଣ କରେ, ତାହେଲେ ଆଉ କ୍ଷମା ନାହିଁ, ପାକିସ୍ତାନକୁ ମାଟିରେ ମିଶାଇ ଦିଆଯିବ।
भारत पर आतंकी हमला हुआ तो मुंह तोड़ जवाब दिया जाएगा। हम अपने तरीके से, अपनी शर्तों पर जवाब देकर रहेंगे।
ସେ ଆହୁରି ମଧ୍ୟ କହିଛନ୍ତି କି ପରମାଣୁ ବୋମାର ଧମକ ଭାରତ କେବେ ବି ହେଲେ ସହିବ ନାହିଁ। ଭାରତ ପରମାଣୁ ବୋମାର ଧମକ ଦେଉଥିବା ଆତଙ୍କବାଦୀଙ୍କ ଉପରେ ସଠିକ୍ ପ୍ରହାର କରିବ। ସେହିଭଳି ବ୍ୟବସାୟ ଆଉ ଆତଙ୍କବାଦ ଏକା ସାଙ୍ଗରେ ହୋଇପାରିବ ନାହିଁ କି ରକ୍ତ ଏବଂ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ।
कोई भी न्यूक्लियर ब्लैकमेल भारत नहीं सहेगा। हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे। युद्ध के मैदान पर हमने हर बार पाकिस्तान को धूल चटाई है। भारत का मत एकदम स्पष्ट है, टेरर और टॉक एक साथ नहीं हो सकते, टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ସେପଟେ ମୋଦୀଙ୍କର ଏମିତି ଭାଷଣ ଶୁଣିବା ପରେ ପାକିସ୍ତାନ ପୁରା ଭୟରେ ଥରିବାକୁ ଲାଗିଛି। Bureau report, Odisha Bhaskar.